ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଅଗଷ୍ଟ 2023 ଠାରୁ 31 ଅଗଷ୍ଟ 2023, ୟାନି ଅଗଷ୍ଟ ମାସରେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ବିଛା ରାଶି, ଏ ମାସରେ ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ବିଗିଡ଼ି ଯାଇଥିବା କାର୍ଯ୍ୟ ସୁଧୁରିଯିବ, ସଫଳତା ଦେଖାଦେବ। କିନ୍ତୁ ବିଶ୍ୱାସରେ ଧୋକା ଖାଇପାରନ୍ତି। ଭାଇ ଭଉଣୀ ମିତ୍ରଙ୍କ ମଧ୍ୟରେ ସତର୍କତା ରହିବା ଆବଶ୍ୟକତା ଅଛି। ତର୍କ ବିତର୍କ, ଆର୍ଗୁମେଣ୍ଟ ନ ହେବା ଦରକାର। ଯଦି ଆପଣ ଜାଣୁଛନ୍ତି କୌଣସି ମିତ୍ର ଦ୍ୱାରା ମୁଁ ଧୋକା ଥରେ ଖାଇଛି, ତାଙ୍କ ସହିତ ଏ ମାସରେ କେବେ ବି ମିଶନ୍ତୁନି। ନିଶ୍ଚିତ ରୂପରେ ପୁନଶ୍ଚ ଧୋକା ଖାଇବେ, କିଛି ଅର୍ଥ ନଷ୍ଟ ହେବ। ମିତ୍ରତା ମଧ୍ୟରେ ବହୁତ ବଡ଼ ଦ୍ୱନ୍ଦ୍ୱତା ସୃଷ୍ଟି ହେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ସଦବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି କୌଣସି ବ୍ୟକ୍ତିଙ୍କୁ ସହଯୋଗ କରୁଛନ୍ତି, ଆଶା କରନ୍ତୁ ନାହିଁ ସେ ମୋତେ କିଛି ଫେରସ୍ତ କରିବ, ରିଟର୍ଣ୍ଣ କରିବ ବା ସହଯୋଗ କରିବ। ମୁକ୍ତ କଣ୍ଠରେ ସହଯୋଗ କଲେ ଯଥେଷ୍ଟ ଲାଭବାନ ହେବେ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ମାଙ୍କର ସ୍ୱାସ୍ଥ୍ୟରେ ଟିକେ ବି ବିଗିଡ଼ିଗଲା, ନିଶ୍ଚିତ ହସ୍ପିଟାଲାଇଜ କରିବା ଆବଶ୍ୟକତା ଅଛି। କେବେ ବି ଅପେକ୍ଷା କରିବା ଉଚିତ ନୁହେଁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଏବଂ ମାନସିକ ଏବଂ ମନକୁ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଯଦି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଥିଲା, ନିଶ୍ଚିତ ଆପଣଙ୍କ ସପୋର୍ଟକୁ ଯିବ। ଭାଗ୍ୟର ଉଦୟ ଦେଖାଦେବ ଏବଂ ପୋଜିସନ ପ୍ରମୋସନରେ ମଧ୍ୟ ଲାଭବାନ ହେବେ। ନୂତନ ବେପାର ବାଣିଜ୍ୟ କ୍ଷେତ୍ରରେ ସ୍ଥାପନା ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭ ସହିତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିଛି ନୂତନ ବସ୍ତ୍ର, ଦ୍ରବ୍ୟ, ଅଳଙ୍କାର ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଅଛି। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, କାରଣ ସେଥିରେ କିଛି ବ୍ଲକେଜ ହୋଇପାରେ, ଧୋକା ଲାଗିପାରେ, ସାବଧାନ ରହିବେ। କିଛି ପେଟ୍ରୋଲିୟମ କ୍ଷେତ୍ରରେ ମଧ୍ୟ ବାଧା ଆସିପାରେ, କିନ୍ତୁ ଲାଭବାନ ହେବେ। କୌଣସି ଫର୍ଣ୍ଣିଚର ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ମଧ୍ୟ ନଷ୍ଟ ହୋଇପାର ସମ୍ଭାବନା ଦେଖାଦେଉଛି। କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହୋଇପାରେ। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଲାଭବାନ ଅଛି। ତାହେଲେ ଆପଣ ଚିନ୍ତା କରୁଥିବେ, ଯଦି ବସ୍ତୁ ନଷ୍ଟ ହେବ, ଲାଭ ହେବ କେମିତି? ବେପାରରେ ଲାଭ ଅଛି, ବସ୍ତୁକୁ ସୁରକ୍ଷିତ ରଖିବା ଆପଣଙ୍କ କର୍ତ୍ତବ୍ୟତା। ପିତାଙ୍କ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜ ବସ୍ ବା କର୍ମଚାରୀଙ୍କ ସହିତ ସଦବ୍ୟବହାର ରଖିବା ଆବଶ୍ୟକତା ଅଛି। ଜିଦ୍ଦି, କ୍ରୋଧୀ ହେବା ଉଚିତ ନୁହେଁ ବା ଇଗୋକୁ ନେଇ କାର୍ଯ୍ୟ କରିବା ଉଚିତ ନୁହେଁ। କୌଣସି ଜବ୍ ଛାଡ଼ନ୍ତୁ ନାହିଁ। ଯଦି ଜବ୍ ଛାଡ଼ୁଛନ୍ତି, ଭାବିଚିନ୍ତି ଛାଡ଼ିବେ। ଯେ ପର୍ଯ୍ୟନ୍ତ ହାତକୁ ଜବ୍ ଆସିନି, ସେ ପର୍ଯ୍ୟନ୍ତ ଜବ୍ ଛାଡ଼ନ୍ତୁନି, ଅନ୍ୟଥା କଷ୍ଟସାଧ୍ୟ ଦେଖାଦେବ। ବସ୍ କର୍ମଚାରୀଙ୍କ ସହିତ ମିତ୍ରତା, ଆଦରତା, ଶ୍ରଦ୍ଧେୟତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। ପିତାଙ୍କ ସହିତ ସଦବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବିଦେଶ ଯାତ୍ରାରେ ସଫଳତା ମିଳିବ। କୌଣସି ବିଦେଶରେ ଆପଣ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ଜବ୍ କରିବାକୁ ଚାହୁଁଛନ୍ତି, ଏଜୁକେସନ ସେକ୍ଟରରେ କିଛି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ଲାଭବାନ ହେବେ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଆମେ ଜାଣିଲେ ଅଗଷ୍ଟ ମାସରେ କେଉଁଟା ଖରାପ ହେବ ଏବଂ କେଉଁଠି ଭଲ ହେବ। ତାହେଲେ ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା, କ'ଣ ପ୍ରତିକାର କରିବା ଏବଂ କ'ଣ ଉପାୟ ଅଛି। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ପାରା ହୁଅନ୍ତୁ ବା କୌଣସି ଚଢ଼େଇ କୁହନ୍ତୁ, କିଛି ଅନାଜ ଖାଇବାକୁ ଦିଅନ୍ତୁ। କିଛି ଚାଉଳ ହେଲା, ଗହମ, ବାଜରା, ଜଅ, ଯାହା ମିଳୁଛି କିଛି ଖାଇବାକୁ ଦିଅନ୍ତୁ। ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମାତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ପ୍ରତ୍ୟେକ ଦିନ ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ପ୍ରତ୍ୟେକ ସୋମବାର, ଗୁରୁବାର ଏବଂ ଶନିବାର ଦିନ ପିତାମାତାଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ। ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ତୁଳସୀ ବୃକ୍ଷ ମୂଳରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଶନିବାର ସୋମବାର ଦିନ ଶିବ ମନ୍ଦିର ଜଳଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଅଗଷ୍ଟ ମାସରେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ପ୍ରତିକାର ସହିତ ଜାଣିଲେ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।